ଯେଉଁମାନେ ବେସିକ୍ରୁ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ଆଜିର କ୍ଲାସ୍ଟି ସେଇମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ ୱାର୍ଡ ଶିଖିବା, ଯାହାକୁ ବ୍ୟବହାର କରି ଆପଣ ଫର୍ଷ୍ଟରୁ ଏକଦମ ଜିରୋ ଲେଭେଲରୁ ଇଂଲିଶ କହିବା ଷ୍ଟାର୍ଟ କରିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି from, FROM, from. ଫ୍ରମ୍ର ଅର୍ଥ ହେଇଥାଏ ରୁ ବା ଠାରୁ। ଫର ଏକ୍ଜାମ୍ପଲ, ମୁଁ ସମ୍ବଲପୁରରୁ ଆସିଛି। I am from Sambalpur. I am from Sambalpur. ତୁମେ କେଉଁଠାରୁ ଆସିଛ? Where are you coming from? Where are you coming from? Next ଆମର ୱାର୍ଡ ହେଉଛି able, ABLE, able. ଏବଲର ଅର୍ଥ ହେଇଥାଏ ଯୋଗ୍ୟ ବା ସକ୍ଷମ। ଫର ଏକ୍ଜାମ୍ପଲ, ମୁଁ ମୋ କାମ କରିବାରେ ସକ୍ଷମ ଅଟେ ବା ମୁଁ ମୋ କାମ କରିବାରେ ଯୋଗ୍ୟ ଅଟେ। ସୋ ମୁଁ ସେଣ୍ଟେନ୍ସ କହିବି, I am able to do my work. I am able to do my work. Next example, ମୁଁ ଦୌଡ଼ିବାରେ ସକ୍ଷମ ବା ମୁଁ ଦୌଡ଼ିବାକୁ ଯୋଗ୍ୟ ଅଟେ। ସୋ ମୋର ସେଣ୍ଟେନ୍ସ ହେବ, I am able to run. I am able to run. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏନି। ଏନିର ଅର୍ଥ ହେଇଥାଏ କୌଣସିଟି। ଫର ଏକ୍ଜାମ୍ପଲ, ତୁମ ପାଖରେ କୌଣସି ପ୍ଲାନ୍ ଅଛି କି? Do you have any plan? Do you have any plan? ମୁଁ ଆଉ ଅଧିକ ଚାହେଁ ନାହିଁ। ଆମେ ସେଣ୍ଟେନ୍ସ କହିବା, I don't want any more. I don't want any more. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି which. ୱିଚ୍ର ଅର୍ଥ ହେଇଥାଏ କେଉଁଟା। ଫର ଏକ୍ଜାମ୍ପଲ, ତୁମେ କେଉଁଟା ଚାହଁ? Which one do you want? Which one do you want? Next example, ତୁମ ବ୍ୟାଗ୍ କେଉଁଟା? ତୁମ ବ୍ୟାଗ୍ କେଉଁଟା? Which is your bag? Which is your bag? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱେର୍। ୱେର୍ର ଅର୍ଥ ହେଇଥାଏ କେଉଁଠାରେ ବା ଯେଉଁଠି ସେନ୍ସରେ ମଧ୍ୟ ଆମେ ୱେର୍କୁ ୟୁଜ୍ କରିଥାଉ ଆଜ୍ ଅ ଷ୍ଟେଟମେଣ୍ଟ ହିସାବରେ। ସୋ ଏକ୍ଜାମ୍ପଲ ଦେଖିବା, ତୁମେ କେଉଁଠାକୁ ଯାଉଛ? ତୁମେ କେଉଁଠାକୁ ଯାଉଛ ବା ତୁମେ କୁଆଡ଼େ ଯାଉଛ? ତ ଆମେ ସେଣ୍ଟେନ୍ସ କହିବା, Where are you going? Where are you going? Next example, ତୁମେ କେଉଁଠି କାମ କର ବା କେଉଁ ଜାଗାରେ କାମ କର? ବୁଝିପାରୁଛନ୍ତି? ୱେର୍ ଆମର ପ୍ଲେସ୍କୁ ନେଇକି କ୍ୱେଶ୍ଚନ୍ ପଚାରି ପାରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, Where do you work? Where do you work? Next ଦେଖିବା। ନେକ୍ସଟ ଆମର ୱାର୍ଡ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ ହେଉଛି ହୁ। ହୁର ଅର୍ଥ ହେଇଥାଏ କିଏ। ଫର ଏକ୍ଜାମ୍ପଲ, ତୁମେ କିଏ? Who are you? Who are you? ସେଠାରେ କିଏ? Who is there? Who is there? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆପାର୍ଟ। ଆପାର୍ଟର ଅର୍ଥ ହେଇଥାଏ ଅଲଗା। ଫର ଏକ୍ଜାମ୍ପଲ, ଏହା ଅଲଗା ଆସିଲା। It came apart. It came apart. Next example, ଚାଲ ଏହାକୁ ଅଲଗା କରିବା। Let's take it apart. Let's take it apart. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହେଇଥାଏ ପର୍ଯ୍ୟନ୍ତ। ଫର ଏକ୍ଜାମ୍ପଲ, ମୁଁ ତୁମ ଆସିବା ଯାଏ ଅପେକ୍ଷା କରିବି ବା ମୁଁ ତୁମ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, I will wait until you will come. I will wait until you will come. Next example, ଦୋକାନ ଖୋଲିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। You will have to wait until the shop opens. You will have to wait until the shop opens. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଟୁଗେଦର। ଟୁଗେଦରର ଅର୍ଥ ହେଇଥାଏ ସାଥିରେ।
ଫର ଏକ୍ଜାମ୍ପଲ, ଆମେ ସାଥିରେ ରହିବା। We will live together. We will live together. Next example, ସାଥିରେ ରୁହ। Stay together. Stay together. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ନେଭର। ନେଭରର ଅର୍ଥ ହେଇଥାଏ କେବେ ବି ନୁହେଁ। ଫର ଏକ୍ଜାମ୍ପଲ, ମୁଁ ସେଠାକୁ କେବେ ବି ଯିବି ନାହିଁ ବା ମୁଁ ସେଠାକୁ କଦାପି ଯିବି ନାହିଁ। ସୋ ଆମର ସେଣ୍ଟେନ୍ସ ହେବ, I will never go there. I will never go there. Next example, ମୋ ସହ କଦାପି କଥା ହୁଅ ନାହିଁ ବା ମୋ ସହ କେବେ ବି କଥା ହୁଅ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, Never talk to me. Never talk to me. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି because. ବିକଜ୍ର ଅର୍ଥ ହେଇଥାଏ ଏଥିପାଇଁ ବା ଏହି କାରଣରୁ। ଓକେ, କାରଣ ଦର୍ଶାଇବା ପାଇଁ ମଧ୍ୟ ଆପଣ because ୱାର୍ଡର ୟୁଜ୍ କରିପାରିବେ। ଫର ଏକ୍ଜାମ୍ପଲ ଦେଖିବା, ମୁଁ ଇଂଲିଶ ଶିଖିବା ପାଇଁ ପଢ଼ୁଛି ବା ଆମେ ଯେମିତି କହିଥାଉ ସେଣ୍ଟେନ୍ସ, ମୁଁ ପଢ଼ୁଛି କାରଣ ମୁଁ ଇଂଲିଶ ଶିଖିବାକୁ ଚାହେଁ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, I am reading because I want to learn English. I am reading because I want to learn English. Next example, ମୁଁ ତାଙ୍କୁ କଲ୍ କରିଛି କାରଣ ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। I have called him because I want to talk to him. I have called him because I want to talk to him. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି your. ୟୁର୍ର ଅର୍ଥ ହେଇଥାଏ ତୁମର ବା ଆପଣଙ୍କର। ମାନେ ଯଦି ପୋଜିସନ ସେନ୍ସରେ ଆପଣ କିଛି କଥା କହୁଛନ୍ତି, ଅଧିକାର ସେନ୍ସରେ, ଏଇ ଜିନିଷଟା ତୁମର, ତ ସେଇ ସେନ୍ସରେ ଆପଣ କହିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମ କାର୍ କେଉଁଠି? ତୁମର କାର୍, ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Where is your car? Where is your car? ତୁମ କାର୍ କେଉଁଠି? ନେକ୍ସଟ ଏକ୍ଜାମ୍ପଲ, ଏହା ତୁମର ଭୁଲ। This is your fault. This is your fault. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ଫର ଏକ୍ଜାମ୍ପଲ, ଏହା ମୋର ମୋବାଇଲ। ଆମେ ସେଣ୍ଟେନ୍ସ କହିବା, This is my mobile. This is my mobile. Next example, ଏହା ମୋର ଭୁଲ ନୁହେଁ। It is not my fault. It is not my fault. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇନ୍। ମାଇନ୍ର ଅର୍ଥ ହେଇଥାଏ ମୋର। ଫର ଏକ୍ଜାମ୍ପଲ, ଏହା ମୋର। This is mine. This is mine. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆୱାର। ଆୱାରର ଅର୍ଥ ହେଇଥାଏ ଆମର। ଫର ଏକ୍ଜାମ୍ପଲ, ଏହା ଆମର ଘର। This is our house. This is our house. Next example, ଏହା ଆମର ଘୋଡ଼ା ଅଟେ। This is our horse. This is our horse. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଅସ୍। ଅସ୍ର ଅର୍ଥ ହେଇଥାଏ ଆମକୁ ବା ଆମ୍ଭକୁ। ଫର ଏକ୍ଜାମ୍ପଲ, ଆମକୁ ଯିବାକୁ ଦିଅ। Let us go. Let us go. Next example. Next example, ମୋତେ ଲାଗୁନି କି ଏହା ଆମ ପାଇଁ ଭଲ ଅଟେ। ମୋତେ ଲାଗୁନି କି ଏହା ଆମ ପାଇଁ ଭଲ ଅଟେ। I don't think it's good for us. I don't think it's good for us. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦିସ୍। ଦିସ୍ର ଅର୍ଥ ହେଇଥାଏ ଏହା। ଫର ଏକ୍ଜାମ୍ପଲ, ଏହା ଗୋଟିଏ ଟେବଲ ଅଟେ। This is a table. This is a table. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି that. ଦ୍ୟାଟ୍ର ଅର୍ଥ ହେଇଥାଏ ତାହା ବା ଦ୍ୟାଟ୍କୁ ଆମେ ଯେ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ତାହା ମୋର ବ୍ୟାଗ୍ ଅଟେ। ଆମେ ସେଣ୍ଟେନ୍ସ କହିବା, That is my bag. That is my bag. Next example, ତାହା ଗୋଟିଏ ସଂଯୋଗ ଥିଲା। That was a coincidence. That was a coincidence. So ପିଲାମାନେ, ଦ୍ୟାଟ୍କୁ ଆମେ ଯେ ଅର୍ଥରେ ମଧ୍ୟ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ମୁଁ କହିବାକୁ ଚାହେଁ ଯେ, ତ ଆପଣ କହିବେ ସିମ୍ପଲି ଇଂଲିଶରେ, I want to say that. I want to say that.
ତାପରେ ଆପଣ ଆପଣଙ୍କର କଥା କହିପାରିବେ। ଓକେ, ଯାହାଟା କହିବାକୁ ଚାହୁଁଛନ୍ତି, ମାନେ ଆଗକୁ ସେଣ୍ଟେନ୍ସ ବଢ଼େଇ ପାରିବେ। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ କହିଲା ଯେ ସେ କାମଟିକୁ କରିପାରିଲା। ସେ କହିଲା ଯେ ସେ କାମଟିକୁ କରିପାରିଲା। He said that he could do that work. He said that he could do that work. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି this. ଦିସ୍ର ଅର୍ଥ ହୋଇଥାଏ ଏଗୁଡ଼ିକ। ଫର ଏକ୍ଜାମ୍ପଲ, ଏଗୁଡ଼ିକ ମୋର ବହି। These are my books. These are my books. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି those. ଦୋଜ୍ର ଅର୍ଥ ହୋଇଥାଏ ସେଗୁଡ଼ିକ। ଫର ଏକ୍ଜାମ୍ପଲ, ସେଗୁଡ଼ିକ ମୋର ବହି। ଆମେ ସେଣ୍ଟେନ୍ସ କହିବା, Those are my books. Those are my books. Next example, ସେଗୁଡ଼ିକ ତାର notes. Those are his notes. Those are his notes. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଟ୍। ଇଟ୍ର ଅର୍ଥ ହେଇଥାଏ ଏହା। ଫର ଏକ୍ଜାମ୍ପଲ, ଏହା ଭଲ ଅଟେ। It is good. It is good. Next example, ଏହା ଗୋଟିଏ ଖେଳନା ଅଟେ। It's a toy. It is a toy. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି it's. ITS, its. ଇଟ୍ସର ଅର୍ଥ ହେଇଥାଏ ଏହାର। ଫର ଏକ୍ଜାମ୍ପଲ, ଏହାର ସ୍ୱାଦ ମସଲାଯୁକ୍ତ ଅଟେ। Its taste is spicy. Its taste is spicy. Next example, ଦୟାକରି ଏହାକୁ ଏହାର ଜାଗାରେ ପୁଣି ରଖ। Please put it back in its place. Please put it back in its place. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି IT'S, its. ଏହାର ପ୍ରୋନାଉନ୍ସ ମଧ୍ୟ ସେଇଆ ହେଇଥାଏ, it's, ଯାହା ହେଇଥାଏ ଇଟ୍ ଇଜ୍ର କଣ୍ଟ୍ରାକ୍ଟେଡ୍ ଫର୍ମ। ଓକେ, ଯାହାର ଅର୍ଥ ହେଇଥାଏ ଏହା ଅଟେ। ଫର ଏକ୍ଜାମ୍ପଲ, ବର୍ଷା ହେଉଛି, ଆମେ କହିବା It's raining. It's raining. That means it is raining. Okay, next example, ଏହା ମୋ ପାଇଁ କଷ୍ଟ। It is difficult for me, or you can say it's difficult for me. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେମ୍। ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଓକେ, ଦେମ୍ର ଅର୍ଥ ହେଇଥାଏ ସେମାନଙ୍କୁ। ଫର ଏକ୍ଜାମ୍ପଲ, ସେମାନଙ୍କୁ କୁହ। Tell them. Tell them. Next example, ଆମେ ସେମାନଙ୍କର ଯତ୍ନ ନେବୁ। We will take care of them. We will take care of them. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି there. ଦେୟରର ଅର୍ଥ ହେଇଥାଏ ସେଠାରେ। ଫର ଏକ୍ଜାମ୍ପଲ, ସେଠାକୁ ଯାଅ। Go there. Go there. Next example, ସେଠାରେ କର୍ଫ୍ୟୁ ଅଛି କି? Is there a curfew? Is there a curfew? Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି there. THEIR, their, ଯାହାର ଅର୍ଥ ମଧ୍ୟ ହେଇଥାଏ ସେମାନଙ୍କର। ଫର ଏକ୍ଜାମ୍ପଲ, ମୁଁ ସେମାନଙ୍କର ପିକ୍ଚର ପସନ୍ଦ କରେ। I like their pictures. I like their pictures. Next example, ସେମାନଙ୍କର ପରିବାର ପୁରୀକୁ ଯାଉଛନ୍ତି। Their family is moving to Puri. Their family is moving to Puri. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଦେ। ଦେର ଅର୍ଥ ହେଇଥାଏ ସେମାନେ। ଫର ଏକ୍ଜାମ୍ପଲ, ସେମାନେ ଟିଭି ଦେଖୁଛନ୍ତି। They are watching TV. They are watching TV. Next example, ସେମାନେ ଟ୍ରିପ୍ରେ ଯାଉଛନ୍ତି। They are going on a trip. They are going on a trip. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇ ସେଲ୍ଫ। ମାଇ ସେଲ୍ଫର ଅର୍ଥ ହେଇଥାଏ ମୁଁ ନିଜେ। ଫର ଏକ୍ଜାମ୍ପଲ, ମୁଁ ନିଜେ ମୋ ପାଇଁ ରୋଷେଇ କରେ। I cook for myself. I cook for myself. Next example, ମୁଁ ଏହାକୁ ନିଜେ କଲି। I did it myself. I did it myself. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି your self. Your ସେଲ୍ଫର ଅର୍ଥ ହେଇଥାଏ ତୁମେ ନିଜେ। ଫର ଏକ୍ଜାମ୍ପଲ, ତୁମେ ଏହାକୁ ନିଜେ କର। You do it yourself. You do it yourself. ନିଜେ ନିଜେ କର। Help yourself. Help yourself. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଟ୍ ସେଲ୍ଫ। ଇଟ୍ ସେଲ୍ଫର ଅର୍ଥ ହେଇଥାଏ ଏହା ନିଜେ। ଫର ଏକ୍ଜାମ୍ପଲ, ଇତିହାସ ନିଜକୁ ନିଜେ ଦୋହରାଏ। ତ ଆମେ ସେଣ୍ଟେନ୍ସ କହିବା, History repeats itself. History repeats itself. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି what ever. What ଏଭରର ଅର୍ଥ ହେଇଥାଏ ଯାହା ବି। ଫର ଏକ୍ସାମ୍ପଲ, କର ଯାହା ବି କରିବାକୁ ଚାହଁ। Do whatever you want to do. Do whatever you want to do. Next example ଦେଖିବା। ଯାହା ବି ଚାହଁ ମାଗିନିଅ। Ask whatever you want. Ask whatever you want. Next ଆମର ୱାର୍ଡ ହେଉଛି ୱେରେଭର। ୱେରେଭରର ଅର୍ଥ ହେଇଥାଏ ଯେଉଁଠି ବି, ମାନେ ଯେଉଁ ଜାଗାରେ ବି। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଯୁଆଡ଼େ ଯିବାକୁ ଚାହଁ ଯାଅ, ମାନେ ଯେଉଁ ଜାଗାକୁ ଯିବାକୁ ଚାହଁ ଯାଅ। ଆମେ ସେଣ୍ଟେନ୍ସ କହିବା, Go wherever you want. Go wherever you want. Next example, ତୁମେ ଯୁଆଡ଼େ ଚାହଁ ଯିବାର ସ୍ୱତନ୍ତ୍ରତା ଅଛି। You have the freedom to travel wherever you like. You have the freedom to travel wherever you like. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି you. Your ଅର୍ଥ ହେଇଥାଏ ତୁମେ, ଆପଣ, ତୁମେମାନେ ବା ଆପଣମାନେ। ଫର ଏକ୍ସାମ୍ପଲ, ତୁମେ କେଉଁଠୁ ଆସିଛ? Where are you from? Where are you from? Next example, ତୁମେ କୁଆଡ଼େ ଯାଉଛ? Where are you going? Where are you going? Next example ଦେଖିବା। ତୁମେମାନେ ଯାଇପାର। ତୁମେମାନେ ଯାଇପାର। You guys can go. You guys can go. Next example, ତୁମେ ସବୁ ଯାଇପାର। You all can go. You all can go. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହି। ହିର ଅର୍ଥ ହେଇଥାଏ ସେ। ମେଲ୍ କେସ୍ରେ ଆମେ ହିକୁ ୟୁଜ୍ କରିଥାଉ, ମାନେ ପୁରୁଷ ପାଖରେ। ଫର ଏକ୍ସାମ୍ପଲ, ସେ ଭଲ ପିଲା ଅଟେ। He is a good boy. He is a good boy. Next example, ସେ ମୋର ଭଲ ସାଙ୍ଗ ଅଟେ। He is my best friend. He is my best friend. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ସି। ସିର ଅର୍ଥ ହେଇଥାଏ ସେ, କିନ୍ତୁ ସିକୁ ଆମେ ମହିଳା ବା ଫିମେଲ ସେନ୍ସରେ ୟୁଜ୍ କରିଥାଉ। ଏକ୍ସାମ୍ପଲ ଦେଖିବା। ସେ ଗୋଟିଏ ଭଲ ଝିଅ ଅଟେ। She is a good girl. She is a good girl. Next example, ସେ ମୋର ଭଲ ସାଙ୍ଗ ଅଟେ। She is my best friend. She is my best friend. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି his. ହିଜ୍ର ଅର୍ଥ ହେଇଥାଏ ତାହାର। ମେଲ୍ କେସ୍ରେ ଆମେ ହିଜ୍କୁ ୟୁଜ୍ କରିଥାଉ ବିଲଙ୍ଗିଂ କେସ୍ରେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ଏହା ତାଙ୍କର ବାଇକ୍ ଅଟେ। ଆମେ ସେଣ୍ଟେନ୍ସ କହିବା, This is his bike. This is his bike. Next example, ଏହା ତାଙ୍କର ନିଷ୍ପତ୍ତି ଅଟେ। This is his decision. This is his decision. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହର୍। ହର୍ର ଅର୍ଥ ହେଇଥାଏ ତାହାର। ଫିମେଲ ସେନ୍ସରେ ଆମେ ହର୍କୁ ୟୁଜ୍ କରିଥାଉ ବିଲଙ୍ଗିଂ ସେନ୍ସରେ। ଏକ୍ସାମ୍ପଲ ଦେଖନ୍ତୁ। ଏହା ତାହାର ସ୍କୁଟି ଅଟେ। This is her scooty. ଏଇ ହର୍ ୱାର୍ଡରୁ ଆପଣ ଜାଣି ହେଇଯିବେ ଯେ ଗୋଟେ ଝିଅର ପଜେସନ କଥା କହୁଛନ୍ତି। ଓକେ, ନେକ୍ସଟ ଏକ୍ସାମ୍ପଲ, ତାହା ତାଙ୍କର ନିଷ୍ପତ୍ତି ଅଟେ। That is her decision. That is her decision. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି we. ୱିର ଅର୍ଥ ହେଇଥାଏ ଆମେ, ଆମ୍ଭେମାନେ, ଆମ୍ଭେ। ଏଇ ସେନ୍ସରେ ଆମେ ୱିକୁ ୟୁଜ୍ କରିଥାଉ। ଫର ଏକ୍ସାମ୍ପଲ, ଆମେମାନେ ଫୁଟବଲ ଖେଳୁଛୁ। ଆମେମାନେ ଫୁଟବଲ ଖେଳୁଛୁ। We are playing football. We are playing football. Next example, ଆମେ ମନ୍ଦିର ଯାଉ। We go to temple. We go to temple. So ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ବ୍ୟବହାର କରି ଆପଣମାନେ ଏକଦମ ବେସିକ୍ରୁ ଇଂଲିଶକୁ କହିପାରିବେ ଏବଂ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ନେଇପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.